ଅଭିନୟ କରୁଛ।
କିଏ ପାଟି କରୁଛ? କିଏ ପାଟି କରୁଛ?
ପ୍ରିନ୍ସ।
କିଏ? କିଏ ତମେ? ଆରେ କିଏ ତମେ?
ଚୁପ୍! ଜାଣିପାରୁନୁ କିଏ ତୋ ମାମାକୁ ତୁ ଜାଣିପାରୁନୁ?
ମାମା!
ଚୁପ୍! ଇଡିଅଟ। ଭାଇ, ମଫୁ ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡ଼େ କୁଆଡ଼େ ଦେଖୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ? କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଚୁପ୍!
ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି।
ଏ ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେବେଳେ ମତେ ଆଘାତ ଦବ? ତମେ କଣ ଭାବୁଛ ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଏ ସତ କୁହ, କିଏ ତମେ? ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ।
କଣ କହୁଥିଲ?
ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ ସେ କିଏ?
କିଛି ଜାଣିପାରୁନ?
ଏ, ତମେ ଏମିତି ଚିତ୍କାର କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି?
ଏ ଭଗବାନ!
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ତୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ତୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର କହୁଛି। ଭାବୁଛ ଏମିତି ଅଭିନୟ କରିଦେଲେ ମୋ ଅଧିକାର କଥା ମୁଁ ଭୁଲିଯିବି? ଆରେ ତମର ଯଦି ମତେ ବାହା ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ତା ସାଙ୍ଗରେ ଆଉ କେବେ ମୁଁ ଖେଳେ ନା। ଭଲରେ କହୁଛି, ଚୁପଚାପ ଏଠୁ ଯା।
ତାହେଲେ ମତେ କଣ ବୁଝି ନେବାକୁ ପଡିବ? ତମେ ମତେ
ପାଗଳ ହେଇଗଲି ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ହେଲେ ତୁ ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ଧକୁ ହେଲେ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ତୁ ଗଲୁନି। ଭଲରେ କହୁଛି, ଏ ଘର ଛାଡ଼ିକି ଚାଲିଯା।
ତା ନହେଲେ କଣ କରିବ? ହଁ, କଣ କରିବ ତମେ?
ତୋ ଦେହରୁ ଶାଢୀ ଖୋଲି ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିଯିବେ, ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି
ଏଇ କଣ କହିବୁ? କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜଙ୍କ ସ୍ତ୍ରୀ, ଏ ମଙ୍ଗରାଜ ପରିବାର ଲୋକ।
ଆଁ? ଭଲରେ କହୁଛି, ପାଟି ସାମ୍ନାରୁ ପଳେଇଯା, ତା ନହେଲେ ସତ ସତିକା ପାଗଳ ହେଇଯିବୁ। ଆବେ ତୁ ଯଦି ଏ ଘରୁ ନ ଯିବୁ ତାହେଲେ ମୁଁ ବାହାରିବି କେମିତି?
ଏ କେତେ ଜଣଙ୍କୁ ବାହା ହବ? ହଁ, ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି,
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ହେଲେ ସତ ସତିକା ବାହା ହେବି ଆଉ ଗୋଟେ ଝିଅ ଆଣି ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ତୋର ଜିଦ୍ ପାଇଁ ତ ଅବସ୍ଥା କିଛି ଭଲ ହବନି କହୁଛି, ଜାଣିଛି।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବା ବାକି ରଖିଛ?
ମରିବାଟା ବାକି ରହିଛି। ଆଜି ଏବେ ଏଇଠି ମରିବ।
ଏ ଦେଖ, ଭଲ।